ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥାଉନ୍, ଆପଣଙ୍କ ପରିବାରକେ ବହୁତ ବହୁତ ଖୁସିରେ ଥାଉନ୍। ଦେଖୁନ୍, ମୁଇଁ ଏଇଟା ଖୁରିକିନା ସବୁ ଯାହା ଲଟକାଟା ଥିଲା ମାଜି ମୁଜା ନଉଛେଁ। ମାଜି ସାରିଲା ପରେ ରନ୍ଧା ରନ୍ଧି ସରିଲା ତ ମାଜି ମୁଜା ନେଇକି ରଖିଲେ ଭଲ୍ ଲାଗ୍ସି, ଏନ୍ତା ପଡ଼ିଥିଲେ ଭଲ୍ ନାଇଁ ଲାଗେ। ଆଉ ଯଦି ପଛେ ଯଦି ମାଜବ ବୋଲେ ବେଶୀ ହେଇଯାଏସି, ହେଥିର୍ଲାଗି ମୁଇଁ ଆଗରୁ ଏକା ମାଜି ପକାସି। ଆର୍ ଦେଖୁନ୍, ଇଆଡ଼ୁ କ୍ୟାମେରା ରଖିଛେଁ ବେଲେ ମୋର୍ ହାତ ଡେବ୍ରିଆ ବାଗି ଦିଶୁଛେ, ଲେକିନ୍ ମୁଇଁ ଆରେ ହାତେ ମାଜୁଛେଁ। ଦେଖୁନ୍, କେନ୍ତା ମାଜି ମୁଜା ନେଲେ ଭଲ୍ ଲାଗ୍ସି, ଫ୍ରି ଲାଗ୍ସି, ସଫା ସୁଥରି ଲାଗ୍ସି। ଖରା ଛୁଟି କେଁ ହେଲା ଯେ ହେଲା, ଖରା ଛୁଟି ହେଲା ଯେ ଛୁଆମାନେ ଏତେ ଉତ୍ପାତ ହଉଛନ୍, ଖରା ଛୁଟି ଲାଗି ପୁରା ପାଗଲ ହେଇଯିବ ଘରେ। ଛୁଆମାନେ ଏତେ ହଇରାଣ କରୁଛନ୍ ସମଗ୍ର ଘରେ ପୁରା। ପାଠ ପଢ଼ା ତ ଘରେ ନା ନେଇ, ବାକି କେତେବେଲେ ପଢ଼ବାର୍ ଇଚ୍ଛା ବି ନାଇଁ କରବାର୍। କେଁ ହେଲା ଯେ ଆମର୍ ଦୁଇଟା ଖାଲି ବୁଲୁଛନ୍ ବୁଲୁଛନ୍, ନହେଲେ ଦୁକାନ ଦୁକାନ ନହେଲେ ଘର୍ ହଉଛନ୍ ସବୁବେଲେ। ଯେତେବେଲେ ଦେଖବ ପଢ଼ରେ ବୋଲି ଉଠେଇଲେ ବି ନାଇଁ ପଢ଼ବାର୍ କି ବେଲୁ ବେଲି ପଢ଼ ବେଲେ ବି ନାଇଁ ପଢ଼ବାର୍। କେନ୍ ପୁରା କଞ୍ଚା ମୁରୁଖ ହେଇଯିମି ତାର୍ ଲାଗଲା ଜଣା ପଡୁଛେ। ଯାହାର ଘରକେ ଦେଖବ ଏଇ ଗୁଟେ କଥା କହୁଛନ୍, ଛୁଆମାନେ ପୁରା ବର୍ବାଦ ହେଇଯିବେ ଭଲେ ଖରା ଛୁଟି ହେଲା। ଆର୍ ଦୁହି ଜଣ ମୋର୍ କଥା ବିଲକୁଲ ନା ମାନବା। ମୋର୍ ମୋବାଇଲ ନେଇକିରି ଅନଲାଇନ୍ ଏଥିରେ ସାମାନ ଅର୍ଡ଼ର କରିଛେ, ଆମେ ପଇସା ଭରି ଭରି ଅଧା ପୁରା। ଦେଖବେ, ଲାଷ୍ଟକେ ମୁଇଁ ଦେଇଛେଁ ଟିକେ ଭିଡ଼ିଓ। ରନ୍ଧାବଢ଼ା ତ ସଲା, ମୁଇଁ ହେଥିର୍ଲାଗି ଘର ଦ୍ୱାର ଟିକେ ବନ୍ଧେଇ ନେସି। ଘର ଦ୍ୱାର ବନ୍ଧେଇ ହେଲେ ସଫା ସୁତର ଥିଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଘର ଦ୍ୱାର ଟିକେ ବନ୍ଧେଇ ନେମା। ଆଉ ବନ୍ଧାଲା ସାରିଲା ପରେ ଭିତରକେ ଯିମା। ଭିତର ବି ଟିକେ ମୋର ସଫା କରିନେବାର ଅଛି। ଆଜି ଆମେ ଘର ଦ୍ୱାର ବେଡ଼ରୁମ୍ ବି ସଫା ନୁହେଁ କରେ, ତାର୍ ହେଥିର୍ଲାଗି ମୁଇଁ ଯିମି ଆଉ ଟିକେ ସଫା କରିନେସି। ଆଉ ସଫା କରିନେଇଥିଲେ କାଣା କି ଛୁଆମାନେ ଯଦି ଆଇଲେ ଫେର୍ ଉପରେ ଚଢ଼ବେ, ଫେର୍ ଧୁରକୁଟା କରିନେବେ। ହେଥିର୍ଲାଗି ମୁଇଁ ଟିକେ ଲେଟ୍କେ ଆଇବା ସଫା କରିଛେଁ, ଛୁଟି ଯେନ୍ ଦିନୁ ହେଲା। ଲେକିନ୍ ଆଗରୁ ସକାଲୁ ଏକା କରିନେଇ ଯେତେବେଲେ ପଢ଼ି ଯାଉଥିଲେ ବେଲେ। ଲେକିନ୍ ମୁଇଁ ଇହାଦେ ଯେତେବେଲେ ତାର୍ମାନେ ଛୁଆମାନେ ସବୁବେଳେ ଥିସନ୍ ବେଲେ ହେଥିର୍ଲାଗି ଲେଟ୍କେ ତାର୍ମାନେ ମୁଇଁ ସଫା କରୁଛେଁ। ଦେଖୁନ୍, ଏଇଟା ମୁଇଁ ସଫା ସୁତର କରିନେଲି, ବେଡ଼ରୁମ୍କେ ଆସିଲିନ। ବେଡ଼ରୁମ୍କେ ବି ଟିକେ ସଫା କରିନେମା। ଚାଲୁନ୍ ଫେର୍ ଇହାଦେ ଏଇଟା ବନ୍ଧା ସୁତରା ତ ସଲା, ଏଇଟା କପଡ଼ା ତାକେ ବି ଘିଚି ଆନମା। ବେଶୀ ଖରା ହେଲାନ, ବେଶୀ ଖରା ନ ଯଦି ଶୁଖେଇ ଦେଲେ କଲର୍ ଫେଡ୍ ହେଇଯିବା, ହେଥିର୍ଲାଗି ଘିଚି ଆନଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ବାହାରକେ ବି ଯାଇକିରି ବାହାରେ ବି ଶୁଖେଇଥିଲି। ଆଜି ବହୁତ କପଡ଼ା କାଚିଥିଲି ହେଲେ ହେଥିର୍ଲାଗି ଯାଇକିରି ବାହାରୁ ବି ଏଇଟା ଆନୁଛେ। ଦେଖୁନ୍, ବାହାରେ ବି କେହି ଗୁଠେ ନାଇନ ଖରାର୍ ଲାଗି। ଦେଖୁନ୍, ପୁରା ସବୁ ଆଡ଼୍ ପୁରା ଛିନା। କେହେନି ଆଡ଼େ ଯାଇନ ଆଡ଼େ ଦେଖବ କେହି ନାଇନ। କିଏ ଖରା ତ ବାହାରବା ହେଲେ ଖରା ଏନ୍ତା ହଉଛେ, ଝାଉଁ ମାରବା ବି ବୋଲିକିରି କେହି ଦେଖ ନା ବାହାରବା। ପୁରା ସବୁ ଆଡ଼୍ ପୁରା ଛିନା ହେଇଛେ। ଇଫାଲେ ଦେଖିଲେ କେହି ନାଇନ କି ସେଫାଲେ ଦେଖିଲେ ବି କେହି ବି ନାଇନ। ହେଥିର୍ଲାଗି ମୁଇଁ କପଡ଼ା ତ ଆନି ଆସି ବୋଇଲି ଆର୍ ଆନି ଆଇଲି। ଆନିକରି ଘରେ ଚତି ଚୁତା ନେଇକି ରଖିନେଲେ ଭଲ୍ ଲାଗ୍ବା। ଆର୍ ପୁରା କାମ୍ ଧାମ୍ ଏତେ ପଡୁଛେ କହ ନାଇନ। ପୁରା ଖରା ନ ଯେ କାମ୍ କରବାଇ ନାଇଁ ଲାଗବା, ଗୋଡ଼ ହାତ ପୁରା ଚେଇ ଯାଉଛେ। ଯେତେବେଳେ ଯାହାକେ ଦେଖବ ମୋର୍ ଅଣ୍ଟା ଚେଉଛେ, କିଏ ବୋଲଛେ ମୋର୍ ଗୋଡ଼ ଚେଉଛେ। ମୋର୍ ତ ସବୁବେଳେ ଗୋଡ଼ ହାତ ଚେଉଛେ ନ, କେନ୍ତା ଯେ ବସି ବସି ହଉ କି କେନ୍ତା ଯେ ମୋର୍ ସବୁବେଲେ ଚେଉଛେ। ଦେଖୁନ୍, ମୁଇଁ କପଡ଼ା ତ ସବୁ ଆନି ସାରିଲିନ। ଦେଖୁନ୍, ଘରକେ ଏଇଟା ନେଇଯିମା। ଚାଲୁନ୍, ଟିକେ ମୁଇଁ ଫ୍ରେଶ୍ ହେଇ ଆସେ ବୋଲସେ। ଆର୍ ଏଟା ବାଥରୁମ୍ ଯାଏସି, ଟିକେ ଫ୍ରେଶ୍ ହେଇ ଆସେ। ମୁହଁ ମୁହାଁ ଟିକେ ଧୁଇଲେ ଭଲ୍ ଲାଗ୍ସି ନା। ଏନ୍ତା ଉଦା ହେଇକିରି ଥିଲେ ମୁହଁ କାନ୍ ତାର୍ ମାନେ ଝାଲା ହେଇଥିସି ବେଲେ ଭଲ୍ ନାଇଁ ଲାଗେ। ଟିକେ ମୁହଁ ଧୁଇଲେ ଭଲ୍ ଲାଗ୍ସି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ମୁଇଁ ମୁହଁ ମୁହାଁ ଟିକେ ଧୋଇକିରି ଆସିଲିନ। ଇହାଦେ ଇହାଦେ ରଖମା କପଡ଼ା ତ। ଦେଖୁନ୍, ଏଟା ଆନିଛେଁ, ଏଇଟା ସବୁ ଏସବୁ ଚତି ଚତି ରଖିନେମି। ତେରୁ ଦେଖୁନ୍, ଟାଇମ୍ ବି ତ ହେଇଗଲାନ, ବହୁତ ଟାଇମ୍ ହେଲାନ, 11। ଆସୁନ୍ ନାସ୍ତା କର୍ମା, ଆପଣମାନେ ବି ମୋର୍ ସାଙ୍ଗେ ଖାଇବେ। ଚନା ବନେଇଥିଲି ସକାଲେ ମୁଇଁ, ଏଇଟା ନାଇଁ ଖାଇବାର୍ ତ ଏଇଟା ଖାଇଥିଲି। ଟିକେ ମତେ ବହୁତ ଭୋକ କଲାନ, 11 ବାଜିଗଲାନ, ହେଥିଲାଗି ମୁଇଁ ଟିକେ ଖାଇନେସି। ଆପଣମାନେ ବି ଆସୁନ୍, ମୋର୍ ସାଙ୍ଗେ ଖାଇବେ।
ଯେନ୍ ଗରମ ହଉଛେ ନା କହନ, ପୁରା ବାହାରକେ ବି ଯେତେବେଳେ ଯାଇଥିଲି ବିଲକୁଲ ବି କେହି କେହି ନାଇଁନ ବାହାରେ, ଏତେ ଖରା ହଉଛେ। ମୁଁ ବାହାରକୁ ଯାଇଥିଲି ବାବୁକେ ଧରିକିରି, ଲେକିନ୍ ଯାଇ ନାଇଁ ପାରିଲି, ମତେ ଏତେ ଗରମ ଲାଗଲା ଖରା ଚିଆଲା। ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ଘରକେ ପଳେଇ ଆଇଲି, ଲେକିନ୍ ଦୁକାନକେ ଆମର ଯାଉଥିଲି ବୁଲି ଟିକେ। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଖାଏସି, ପଛେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେ ପରେ ଟିକେ। ଦେଖୁନ୍ ଫ୍ରେଣ୍ଡ, ୟା କପଡ଼ା ତ ଆଣିକରି ଚତି ଚତି ରଖିନେସି। ସାଙ୍ଗେ ସାଙ୍ଗେ ଯେନ୍ କାମଟା ସେ କାମ ଜଲ୍ଦି କରିଲେ ଭଲ୍ ଲାଗ୍ସି, ଆର୍ ପଛେ କଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ଯେତେବେଲେ ଏଟା ସେତେବେଲେ କରିକି ଥୁଇନେସି। ସକାଲୁ କାଚିଥିଲି, ସବୁ ଶୁଖ୍ଲା ତ, ହେଥିର୍ଲାଗି ମୁଇଁ ଆନିକି ଥୁଇନେସି ବେଲି। ଆଉ ଏଇଟା ଥୁଇ ନଉଛେଁ। ଦେଖୁନ୍, ଏଇଟା ଥୁଇନେଲେ ବଢ଼ିଆ ନ, ସକାଲେ ବୋଲେ କେତେବେଲା ଫେର୍ ଟାଇମ୍ ପାଇବା, ହେଥିର୍ଲାଗି ଆଜି ଥୁଇନେଲେ ଏକା ଭଲ୍। ସବୁ ଥୁଇନେଲେ ଯେନ୍ ଜାଗା ସେନ୍ ଜାଗା ଥିଲେ ଫେର୍ ବେଡ଼ସିଟ୍ ଖରାପ ହେଲେ ଫେର୍ ଆର ଦିନ ଫେର୍ ପାରି ହେବା। ଶାଢ଼ୀ ବି ଏବେ ଖରା ଦିନ ଜହ ବେଲେ ନାଇଁ ଶୁଖାବାର କଥା, କଲର୍ ଫେଡ଼୍ ହେଇଯାଏସି। ସେଥିର୍ଲାଗି ମୁଇଁ ଖରା ଶୁଖେଇ ଦେସି ତ ବେଲେ ହେଥିର୍ଲାଗି ଜଲ୍ଦି ଆନି ଆସି ବୋଲସେ, ଆନି ଆସି, ଲେକିନ୍ ଆଜ୍ ଟିକେ ଜଲ୍ଦି ଆନି ନାଇଁ ପାରିଲି। ଆଜ୍ ଟିକେ କାମ ପଡ଼ିଗଲା, ହେଥିର୍ଲାଗି ଆନି ନାଇଁ ପାରିଲି, ଇହାଦେ ଆନିଛେଁ। ମୁନୁଷ୍ ତ ଫାକା ହେଇଯାଉଛନ୍, ଶାଢ଼ୀ ସୁଡ଼ା ପ୍ୟାଣ୍ଟ ସାର୍ଟ କାଣା ରହେବା, ସବ୍ ତ ରଙ୍ଗ ଛାଡ଼ି ଯାଉଛେ। ଦେଖୁନ୍, ମୋର୍ ସବୁ ଏଟା କପଡ଼ା ତ ରଖା ସରିଗଲା, ଆମେ ବେଡ଼୍କେ ବି ସଫା କରି ନେଇଥିଲି ନ। ଆଉ ଚାଲୁନ୍, ଇହାଦେ ଛୁଆମାନେ ଗାଧଉଛନ୍ ବୋଲେ ତାକର୍ ଭାତ ତୁନ୍ ବାଢ଼ି ନେମା, ସେମାନେ ଖାଇବେ, ନାହେଲେ ଫେର୍ ରଡ଼ବେ କିଏ ପାରେ, ମମି ଭାତ ଦିଅ, ଭାତ ଦିଅ ବୋଲବେ। ସେମାନେ ନାହେଲେ ରଡ଼ବେ ଆଗରୁ, ହେଥିଲାଗି ମୁଇଁ ଭାତ ବାଢ଼ିକିରି ଆନିକି ରଖିନେସି। ଆଉ ତାକର୍ ଆଇବାର୍ ତକ୍ ସେମାନେ ଖାଇବେ ଯେନ୍ତା। ଗାଧୁଥିସନ୍ ତ, ହେଥିର୍ଲାଗି ଜଲ୍ଦି ବାଢ଼ିକିରି ଆନିକିରି ନେଲେ ଠିକ୍ ହେସି। ସେମାନେ କାଁ ହେଲା ଯେ ମମି ଭାତ ଦିଅ, ଭାତ ଦିଅ ବୋଲବେ, ହେଥିର୍ଲାଗି ମୁଇଁ ଆଗରୁ ତାକର୍ଟା ରେଡ଼ି ଏକା କରିନେସି। ଇହାଦେ ସେ ଆସିଲା ଖାଇବା ଅର୍ଣ୍ଣବ। ଦେଖୁନ୍, ଇଟା ଅର୍ଣ୍ଣବ ଗାଧେଇକିରି ଆସିକିରି ଇଟା ଭାତ ଖାଉଛେ। ଆଉ ସେ ନେଇ ଆସେ ତାର ବାପାର ଭାତ ବେନିଲେ, ସେମାନେ ଗୋଡ଼ ହାତ ଧୁଉଛନ୍, ନହେଲେ ଖାଇବେ। ଦେଖୁନ୍ ଫ୍ରେଣ୍ଡ, ଏଟା ସେ ଅନଲାଇନ୍ ସପିଂ କରିଛନ୍। ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.